ରମଣୀ ସକଳ କୁହନ୍ତି ଚଞ୍ଚଳ ଯାଅ ଚଞ୍ଚଳା ସରିଲା। ନାରିକେଳ ବୃକ୍ଷୁ ନାରୀ ଫଳ ତୋଳି ଆଣନ୍ତୁ ସତ୍ୱର ଭଲା ସେ ହରି। ଡାକ ଦେଲେ ବାହୁକୁ ପ୍ରସାରି ସେ ହରି। ସ୍କନ୍ଧେ ବସ ମୋର ଜବା ଧରି ସେ ଭାରି। କିବା ବନି ବିଶେଷ ବାସିରି ସେ ହରି। ଆନ କେଉଁ ବାମା ଦେଖାଇ ଗାରି ମାରମ୍ବା ବୃକ୍ଷ ମୂଳେ ହେଲା। ବୁଲାଇ ପଥର ଫିଙ୍ଗନ୍ତେ ଯାଇ ନୃସିଂହ ପାଦେ ବାଜିଲା ହେ ଜନେ। ପ୍ରଭୁ ଛଳେ ସହିଲେ ଅଜ୍ଞାନେ ହେ ଜନେ। ଓଷ୍ଠ କାମୁଡ଼ି କାମିନୀ ମାନେ ଜନେ। ବ୍ୟଗ୍ରେ ଗଲେ ପ୍ରଭୁ ସନ୍ନିଧାନେ ଜନେ। ଆଉ କି କଲି କି କଲି ମୁଁ କିମ୍ପା ନ ମଲି ପ୍ରଭୁ ଅପରାଧୀ ହୋଇ। ନିର୍ଲଜ ପରାୟଣ ନିଶ୍ଚୟ ହାରିବି ବିଷ ଜହରକୁ ଖାଇ ସେ ବାଳି। ପଦ୍ମ ପାଦକୁ ଦିଏ ମଞ୍ଚାଳି ସେ ବାଳି। ସର୍ବେ ଧଇଲେ ପ୍ରଭୁଙ୍କୁ ତୋଳି ସେ ବାଳି। ମାୟାଧରଙ୍କ ମାୟା ନ ଭାଳି ସେ ବାଳି। ଲତା କୁଞ୍ଜ ତଳେ ସୁଶୀତଳ ଛାୟା ଦେଖି ଉଭା ହେଲେ ଯାଇ। ଅଗୁରୁ ଚନ୍ଦନେ କର୍ପୂର ମିଶାଇ ଅଙ୍ଗରେ ଲେପନ୍ତି ନେଇ କେ ସଖୀ। ପ୍ରଭୁ ଦୁଃଖରେ ହୋଇନ ଦୁଃଖୀ କେ ସଖୀ। କନ୍ନି ଫୁଙ୍କନ୍ତି ମୁଖକୁ ରଖି କେ ସଖୀ। ଢାଳେ ଚାମର କେଉଁ ସୁମୁଖୀ କେ ସଖୀ। ସଖୀଙ୍କ ବିକଳ ଜାଣି ଆଦି ମୂଳ ଛଳନା ତେଜି ହଟିଲେ। ଦରିଦ୍ର ସମ୍ପଦ ପାଇଲା ପରାଏ ପ୍ରଭୁଙ୍କୁ କୋଳେ ଧଇଲେ ସେ ବାଳି। ଗଣ୍ଡେ ଚୁମନ୍ତି ଭଳି କି ଭଳି ସେ ବାଳି। ଲଜ୍ଜା ସୁମନ ପକାଇ ଦଳି କେ ବାଳି। ଚୁଆ ଚନ୍ଦନ ଲେପନ୍ତି ଗୋଳି କେ ବାଳି। ପ୍ରଭୁଙ୍କୁ ତୋଷିବା ମାନସେ ସକଳେ ପୁଣି ସଜ ହୋଇଗଲେ। ଆଉ ଢେଲା ଫାପଡ଼କୁ ଫୋପାଡ଼ି ବୃକ୍ଷକୁ ଢାଳେ ଆସକ୍ତ ହୋଇଲେ ସେ ହରି। ଲତା ଗହଳରେ ଲୁଚି କରି ସେ ହରି। ଦେଖୁଥାନ୍ତି ନାରୀ ଶୋଭାଶିରୀ ସେ ହରି। ପଣ୍ଡ ହେଲା ଶ୍ରମ ସବୁଙ୍କରି ସେ ହରି। ଆଉ ଏ ସମୟେ ଆସି ବ୍ୟାସ ମହାଋଷି ମିଳିଲେ ରାସସ୍ଥଳେ। ସକଳ ତରୁଣୀ ଯୋଡ଼ି ବେନି ପାଣି ଗୁହାରି କଲେ ଆକୁଳେ ତପି। ନରସିଂହଙ୍କୁ ତାନ୍ତୁ ଅରପି ତପି। ପ୍ରଭୁ ସାନ୍ନିଧ୍ୟ ଲଭେ କି ପାପି ତପି। ବୁଦ୍ଧି ବତାଅ ଜାଣ ଯଦ୍ୟପି ହେ ତପି। କାମିନୀଙ୍କ ଭାବ ଜାଣିଲେ ସରବ ତହୁଁ ସେ ମୁନି ତିଲକ। ଆଉ ତରୁ ତଳେ ଋଷି ଯୋଗାସନେ ବସି ସିଦ୍ଧ କଲେ ମନ୍ତ୍ର ଏକ ହେ ଜନେ। ଆଜ୍ଞା ଦେଲେ ବୃକ୍ଷଙ୍କୁ ଏସନେ ଜନେ। ନଇଁ ଆସ ତଳକୁ ବନେ ଜନେ। ତରୁ ତଳେ ଲୋଟିଲେ ତକ୍ଷଣେ ଜନେ।